ଚାଇନା ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଭାରତ ସରକାର IT ମନ୍ତ୍ରାଳୟ ଟିକଟକ୍, ସେୟାରିଟି, ୟୁସି ବ୍ରାଉଜର, ଲାଇକ୍ ଓଏସ୍ ଏବଂ ବିଗୋ ଲାଇଭ୍ ଭଳିଆ ଲୋକପ୍ରିୟ ଆପ୍ ସହିତ 59ଟି ଚାଇନା ମାଲିକାନା ଆପ୍ର ପ୍ରୟୋଗ ଉପରେ ପ୍ରତିବନ୍ଧକ ଲଗାଇଛି, ଯାହାକି ଭାରତର ସାର୍ବଭୌମତ୍ୱ ତଥା ଅଖଣ୍ଡତା, ଭାରତର ତଥା ରାଜ୍ୟ ସାଧାରଣ ବ୍ୟବସ୍ଥାର ସୁରକ୍ଷା ପାଇଁ କ୍ଷତିକାରକ। ଆଜିର ଦିନରେ ଜନସାଧାରଣଙ୍କ ପ୍ରତିବାଦକୁ ସମ୍ମାନ ଜଣାଇ ଭାରତ ସରକାର ଏପରି ନିଷ୍ପତ୍ତି ନେଇଛି। ଏଥିସହିତ ଆଗାମୀ ଦିନରେ ଚୀନରୁ ଆମଦାନୀ ହେଉଥିବା ସମସ୍ତ ଜିନିଷକୁ ନିଷିଦ୍ଧ କରି ଭାରତ ଆତ୍ମନିର୍ଭରଶୀଳ ହୋଇ ସ୍ୱଦେଶ ପଦାର୍ଥ ଉତ୍ପାଦନ କରିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମହଲରୁ ପ୍ରଶଂସା କରାଯାଉଛି। ନୂଆଦିଲ୍ଲୀରୁ ଅଭୟ ସାହୁଙ୍କ ରିପୋର୍ଟ, ଆଇଟିଭି।
ଇତିହାସର ଆଇନା ଖୁବ୍ ଶୀଘ୍ର ଆସୁଅଛି କେବଳ ଆଇଟିଭିରେ।
ଶ୍ରୀ ଗଣେଶ ସୁଇଟ୍ସ ଆପଣଙ୍କ ଅତି ପରିଚିତ ଏବଂ ଭରସାଯୋଗ୍ୟ ମିଷ୍ଟାନ୍ନ ଭଣ୍ଡାର। ଏଥିରେ ସମସ୍ତ ପ୍ରକାର ମିଠା ଆପଣ ସୁଲଭ ମୂଲ୍ୟରେ ପାଇପାରିବେ। ବିବାହଘର ଓ ପର୍ବପର୍ବାଣୀ ପାଇଁ ମିଠା ଅର୍ଡର ମଧ୍ୟ ନିଆଯାଏ। ଜନ୍ମଦିନ କେକ୍, ମିକ୍ସଚର ଓ ବିଭିନ୍ନ ପ୍ରକାର ଦୋସା କେବଳ ଶ୍ରୀ ଗଣେଶ ସୁଇଟ୍ସରେ। ଆଜି ହିଁ ଆସନ୍ତୁ ଶ୍ରୀ ଗଣେଶ ସୁଇଟ୍ସ, ଅପର୍ତ୍ତି ବିନ୍ଧା ଛକ, ଭଦ୍ରକ। ମୋବାଇଲ 9937011511, 9861688620।